ବର୍ଷାକୁ ସାଙ୍ଗରେ ନେଇ ଆସୁଛି ଦାନା। ଉପକୂଳରେ ରଚିବ ତାଣ୍ଡବ, ନିର୍ଧୁମ ଛେଚିବ। ବାତ୍ୟା ଦାନାକୁ ନେଇ ଆସିଲା ବଡ଼ ଖବର। ସମ୍ଭାବ୍ୟ ବାତ୍ୟା ଦାନା ଏବେ ସ୍ଥଳଭାଗ ମୁହାଁ ହୋଇଛି। ପାରାଦୀପଠାରୁ 700 କିଲୋମିଟର ଦୂରରେ ରହିଛି ବାତ୍ୟା ଦାନା। ସମୁଦ୍ର ଭିତରେ ଅବପାତର ରୂପ ନେଇସାରିଥିବା ଦାନା ଘଣ୍ଟା ପ୍ରତି 4 କିଲୋମିଟର ବେଗରେ ଉପକୂଳ ମୁହାଁ ହେଉଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ 23 ତାରିଖରେ ବାତ୍ୟାର ରୂପ ନେବ ଦାନା। 24 ତାରିଖରେ ଏହା ଭୀଷଣ ବାତ୍ୟା ରୂପେ ସ୍ଥଳଭାଗ ଆଡ଼କୁ ମୁହାଁଇବ। 25 ତାରିଖ ଭୋର ସମୟରୁ ଉପକୂଳରେ ଲ୍ୟାଣ୍ଡଫଲ୍ କରିପାରେ ଦାନା। କେନ୍ଦ୍ରାପଡ଼ାରୁ ବାଲେଶ୍ୱର ମଧ୍ୟରେ ବାତ୍ୟା ସ୍ଥଳପଥ ଅତିକ୍ରମ କରିପାରେ। ଧାମରାର ଅତି ନିକଟରେ ଲ୍ୟାଣ୍ଡଫଲ୍ କରିବା ନେଇ ପୂର୍ବାନୁମାନ କରାଯାଉଛି। ଏହି ସମୟରେ ଘଣ୍ଟା ପ୍ରତି 100ରୁ 110 କିଲୋମିଟର ବେଗରେ ପବନ ବହିପାରେ। ମଝିରେ ମଝିରେ ଘଣ୍ଟା ପ୍ରତି 120 କିଲୋମିଟର ବେଗରେ ଦେଇପାରେ ଝଟକା। ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ହୋଇପାରେ ଅଧିକ ପ୍ରଭାବିତ।
ଉତ୍ତର ପଶ୍ଚିମ ଦିଗରେ ଏହାର ଗତି ଜାରି ରଖି ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳକୁ ପୁରୀ ଏବଂ ସାଗରଦ୍ୱୀପ ମଧ୍ୟରେ 24 ତାରିଖ ରାତି ଏବଂ 25 ତାରିଖ ସକାଳ ଭିତରେ ଅତିକ୍ରମ କରିବାର ସମ୍ଭାବନା ରହିଛି। ଯେତେବେଳେ ଏହା ଉପକୂଳ ଅତିକ୍ରମ କରିବ, ସେତେବେଳେ ପବନର ବେଗ 100ରୁ 120 କିଲୋମିଟର ପ୍ରତି ଘଣ୍ଟା ହେବାର ପୂର୍ବାନୁମାନ କରାଯାଇଛି।
ସମୁଦ୍ର ଭିତରୁ ଭୀଷଣ ରୂପରେ ଆସିବ, ସ୍ଥଳଭାଗ ଛୁଇଁବା ବେଳକୁ ଦୁର୍ବଳ ହେବ। ସମୁଦ୍ର ମଝିରେ ଏବେ ଉଗ୍ର ହେଲାଣି ଦାନା। ଅଧିକରୁ ଅଧିକ ସମୟ ସମୁଦ୍ରରେ ରହିଲେ ଏହା ଆହୁରି ଭୟଙ୍କର ହୋଇପାରେ। ତେବେ ପାଣିପାଗ ବିଜ୍ଞାନୀ ଶରତ ସାହୁଙ୍କ ଆକଳନ ଅନୁଯାୟୀ 24 ତାରିଖରେ ଭୀଷଣ ବାତ୍ୟା ରୂପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଦାନା ଯେଉଁ ବେଗରେ ଆଗକୁ ବଢୁଛି, ସ୍ଥଳଭାଗ ଛୁଇଁବା ବେଳକୁ ଏହା ସାମାନ୍ୟ ଦୁର୍ବଳ ହୋଇପାରେ। 23 ତାରିଖରେ ଦାନା ବାତ୍ୟାରେ ପରିଣତ ହେବ, କିନ୍ତୁ ସ୍ଥଳଭାଗ ଛୁଇଁବା ବେଳକୁ ଏହା ଅବପାତର ରୂପ ନେଇପାରେ।
24 ଘଣ୍ଟା ପୂର୍ବରୁ ହିଁ ତାର କହିହେବ ରାଡାର ରେଞ୍ଜକୁ ଆସିଲେ। ଏବେ ଗୋଟେ ଥୋଡ଼ା ବହୁତ ଡିଷ୍ଟାନ୍ସ ରେଞ୍ଜରେ କହିହେବ। ଯେମିତି ଆପଣ କହିପାରନ୍ତି, ଆପଣଙ୍କର ଭଦ୍ରକ, କେନ୍ଦ୍ରାପଡ଼ା ଏଇ ଜିଲ୍ଲାରେ କେଉଁ ପକେଟରେ ମାଡ଼ ହୋଇପାରେ ବା ମ୍ୟାକ୍ସିମମ୍ ପ୍ରୋବାବିଲିଟି ରହୁଛି। ଥୋଡ଼ା ବହୁତ ଯଦି ଏପଟ ସେପଟ ହେଲା, ଆପଣଙ୍କର ବାଲେଶ୍ୱର ପାଖରୁ ଯାଇପାରେ କିମ୍ବା ଏପଟରେ ଜଗତସିଂହପୁର ଯାଇପାରେ। କିନ୍ତୁ କେନ୍ଦ୍ରାପଡ଼ା, ଭଦ୍ରକ ଜିଲ୍ଲାରେ ପ୍ରୋବାବିଲିଟି ଅଧିକା ରହୁଛି।
24th ନାଇଟ୍ରୁ ନେଇକି 25th morning ଭିତରେ କ୍ରସ୍ କରିବାର ସମ୍ଭାବନା ରହିଛି ଆଜ୍ ଏ ସିଭିୟର ସାଇକ୍ଲୋନିକ୍। ଯେତେବେଳେ ସାଇକ୍ଲୋନ୍ କ୍ରସ୍ କରିବ, ତାର ଇଣ୍ଟେନ୍ସିଟି ରହିବ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରହିବ ଆଉ ୱିଣ୍ଡ ସ୍ପିଡ୍ ରହିବ 100ରୁ 110 kilometer per hour, gusting to 120 kilometer per hour.
ବାତ୍ୟା ଦାନା ଉପକୂଳ ଛୁଇଁବାର 24 ଘଣ୍ଟା ପୂର୍ବରୁ ଆଇଏମ୍ଡି ଲ୍ୟାଣ୍ଡଫଲ୍ର ସ୍ପଷ୍ଟ ଠିକଣା ଦେବ। ବାତ୍ୟା କେତେ ମାତ୍ରାରେ ପ୍ରଭାବ ପକାଇବ, ତାହା ଆଇଏମ୍ଡିର ଆକଳନ ପରେ ସ୍ପଷ୍ଟ ହେବ। Bureau report, Kanak news.
Patra electronics ବଜାର ସବୁ ଅଫର ହେଇଯିବ ଫେଲ୍। ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।